आज ही डाउनलोड करें और अपने पसंदीदा शोज का आनंद लें।
ଆପଣ ଯଦି ଚାହୁଁଛନ୍ତି ତାହେଲେ ଆପଣ ମୋ ନାଁରେ ପୋଲିସ କମ୍ପ୍ଲେନ୍ କରନ୍ତୁ। ଦେଖିଲେ ନା ଅଭି କେତେ କଷ୍ଟ ପାଇଲା, ତାପରେ ମାନିର ବି ପାଳି ଆସିବ, ଆଉ ତାପରେ ଜିନା ଦିଦି, ଆଉ ତାପରେ ଆପଣଙ୍କ ନାଁ ବି ଆସିପାରେ।
ସାର୍, ଆମେ ଅଭି ସହିତ ଦେଖା କରିବାକୁ ଚାହୁଁଛୁ।
ମୁଁ ଫ୍ୟାମିଲିର ଜଣକୁ ଆଲାଉ କରିପାରିବି, ସମସ୍ତଙ୍କୁ ନୁହଁ।
ସାର୍ ନମସ୍କାର।
ନମସ୍କାର ସାର୍, ଭଲ ହେଲା ଆପଣ ଆସି ପହଞ୍ଚିଗଲେ। କାମ ହୋଇଗଲା ନା?
ହଁ, ମୁଁ ବେଲ୍ ପେପର ରେଡ଼ି କରିଦେଇଛି, ଆପଣ ଚେକ୍ କରିନିଅନ୍ତୁ ଆଉ ମୋ କ୍ଲାଏଣ୍ଟକୁ ରିଲିଜ୍ କରନ୍ତୁ।
ସରି, ଅଭିନବ ଜୟଦେବଙ୍କ ନାଁରେ 2ଟା ଏଫଆଇଆର୍ ରେଜିଷ୍ଟର୍ଡ ହେଇଛି। ତାଙ୍କୁ ଆମେ ନନ୍ ବେଲେବୁଲ୍ ସେକ୍ସନରେ ଆରେଷ୍ଟ କରିଛୁ। ତାଙ୍କୁ କୋର୍ଟକୁ ନିଆଯିବ। ଯଦି ବେଲ୍ ହେଇପାରିବ ତେବେ କୋର୍ଟରେ ହେଇପାରିବ, ପୋଲିସ ଷ୍ଟେସନ ହେଇପାରିବନି।
ଦୁଇଟା କେସ୍? ଦୁଇଟା କେସ୍ କ'ଣ?
ସେ ବାବୁଙ୍କୁ ଦେଖୁଛନ୍ତି? ଗୋଟେ କେସ୍ ତ ସେ ବାବୁ କରିଛନ୍ତି, ଆଉ ଗୋଟେ ଏଫଆଇଆର୍ ରଣଜିତ ମହାନ୍ତି କରିଛନ୍ତି।
ଆପଣ ପ୍ରଥମେ ସେ ରଞ୍ଜିତ ମହାନ୍ତି ଏଗେନଷ୍ଟରେ ଇନଭେଷ୍ଟିଗେସନ କରନ୍ତୁ। ସିଏ ହେଉଛି ଗୋଟେ ବହୁତ ବଡ଼ ଫ୍ରଡ୍ ଆଉ ଧୋକେବାଜ। ଯେତେବେଳେ ସେ ଆମମାନଙ୍କ ସହିତ ପ୍ରଥମ ଥର ଦେଖା ହେଲା, ସେତେବେଳେ ସେ କହିଲେ ଯେ ସେ ଏଇ ଟାଉନକୁ ବୁଲିବା ପାଇଁ ଆସିଛି ବୋଲି। କିନ୍ତୁ ପରେ ଆମେ ଜାଣିବାକୁ ପାଇଲୁ କି ସେ ଏଠି ବିଜନେସ୍ କରୁଛନ୍ତି ଆଉ ଆମମାନଙ୍କୁ ବଦନାମ କରିବା ପାଇଁ ଆମମାନଙ୍କ ପଛରେ ଲାଗିଯାଇଛନ୍ତି।
ମ୍ୟାଡ଼ାମ୍, ସିଏ ତ ଅଲଗା କଥା। ଆପଣ ତାଙ୍କ ଏଗନେଷ୍ଟରେ ଗୋଟେ କମ୍ପ୍ଲେନ୍ ଫାଇଲ୍ କରନ୍ତୁ, ଆମେ ଇନଭେଷ୍ଟିଗେସନ୍ କରିବୁ।
ଚିନାଦି ଦାଦା, ଏଠି ଯୁକ୍ତିତର୍କ କରିବା ଠିକ୍ ନୁହଁ। ପୋଲିସକୁ ତାଙ୍କ କାମ କରିବାକୁ ଦିଅନ୍ତୁ। ଏବେ ଆମ ପ୍ରଥମ କାମ ହେଉଛି ଏଜେଙ୍କୁ କେମିତି ଏ କେସ୍ରୁ ବାହାର କରିବା ଆଉ ତାଙ୍କୁ ଘରକୁ ଫେରେଇ ନେବା।
ହଁ ରେ ମା ଜିନା, ମାନି ଠିକ୍ କହୁଛନ୍ତି, ତୁ ଟିକେ ଚୁପ୍ ହେଇଯା।
ସାର୍, ଏଜେଙ୍କୁ ହାଜତରୁ ବାହାର କରିବା ପାଇଁ କ'ଣ ଆଉ କିଛି ବି ବାଟ ନାହିଁ? ଯଦି କିଛି ବାଟ ଅଛି ତାହେଲେ ଆମକୁ କୁହନ୍ତୁ।
ବାଟ ଆଉ କ'ଣ? ଯେଉଁମାନେ କମ୍ପ୍ଲେନ୍ ଫାଇଲ୍ କରିଛନ୍ତି ସେମାନେ ଯଦି କେସ୍ ୱିଡ୍ର କରିନିଅନ୍ତି ତାହେଲେ କିଛି ହେଇପାରିବ।
ସାର୍, ମୁଁ ଟିକେ ଏଜେଙ୍କୁ ଦେଖା କରିପାରିବି?
ଯାଆନ୍ତୁ।
Thank you sir.
ମୁଁ ଭିତରକୁ ଆସିପାରିବି ସାର୍?
Come in.
ଆଜି ମୋ ପାଇଁ କ'ଣ କାମ ଅଛି ସାର୍?
ଗୋଟେ କାମ କର, ତମେ ଚାରୁ ଆଣ୍ଟିଙ୍କୁ କଲ୍ କରିକି ବୁଝ ଅଭିର ଅବସ୍ଥା କ'ଣ, ତାକୁ ବେଲ୍ ମିଳିଲା କି ନାହିଁ।
ଓକେ ସାର୍, ମୁଁ କଲ୍ କରୁଛି।
କ'ଣ ହେଲା? ତତେ ମୁଁ ମନା କରିଥିଲି ନା ମତେ ଫୋନ୍ କରିବା ପାଇଁ? ଏଇଟା ଦ୍ୱିତୀୟ ଥର। ୟା ପରଠୁ ଯଦି ତୁ କେବେ ବି ମତେ ଫୋନ୍ କରିଛୁ ନା, ଆଉ ତୋ ଫୋନ୍ ମୁଁ ଉଠେଇବିନି।
ଆରେ ଆଣ୍ଟି, ଆପଣ ଏତେ ରାଗୁଛନ୍ତି କ'ଣ ପାଇଁ? ଆଚ୍ଛା, ଅଭିକୁ ଏପର୍ଯ୍ୟନ୍ତ ବେଲ୍ ମିଳିନି ନା?
ଅଭିକୁ ବେଲ୍ ମିଳିଲା କି ନାହିଁ ସେଥିରେ ତୋର ଅସୁବିଧା କ'ଣ ଅଛି? ହଁ, ଏସବୁରେ ତୋର ମୁଣ୍ଡ ପୁରେଇବା କିଛି ବି ଦରକାର ନାହିଁ। ତୁ ତ ଯାଇଛୁ ନା ସେଇ ଯୋଉ କ'ଣ ରଞ୍ଜିତ ପାଖକୁ, ତାହେଲେ ଏବେ ତୋର ଉଦ୍ଦେଶ୍ୟ କ'ଣ? ହଁ,
ଦେଖନ୍ତୁ ଆଣ୍ଟି, ଆଶ୍ରୟ ନେବା ପାଇଁ ମୋତେ ଗୋଟେ ଜାଗା ଦରକାର ଥିଲା, ମୁଁ ପାଇଗଲି। ଆପଣ କୁହନ୍ତୁ ଆଣ୍ଟି, ଆପଣଙ୍କର ଟଙ୍କା ଦରକାର ଅଛି କି? ଯଦି ଦରକାର ଅଛି ତାହେଲେ ଆପଣ ମୋ ସହିତ ମିଶି କାମ କରନ୍ତୁ, ଆପଣଙ୍କର ବହୁତ ଲାଭ ହେବ।
ଦେଖ ଦିଶା, ୟା ପରଠୁ ତୋ ନାଁରେ ମୁଁ ପୋଲିସରେ କମ୍ପ୍ଲେନ୍ କରିବି, ତୁ ମତେ ଏମିତି କଥା କହିକି ହଇରାଣ କରୁଛୁ ବୋଲି।
ସିଓର, ଆପଣ ଯଦି ଚାହୁଁଛନ୍ତି ତାହେଲେ ଆପଣ ମୋ ନାଁରେ ପୋଲିସ କମ୍ପ୍ଲେନ୍ କରନ୍ତୁ। ଦେଖିଲେ ନା ଅଭି କେତେ କଷ୍ଟ ପାଇଲା, ତାପରେ ମାନିର ବି ପାଳି ଆସିବ।
ଆଉ ତାପରେ ଜିନା ଦିଦି, ଆଉ ତାପରେ ଆପଣଙ୍କ ନାଁ ବି ଆସିପାରେ।
ମମ୍, ତମେ ଯାହା ବି ନିଷ୍ପତ୍ତି ନେଇଛ ଠିକ୍ ନେଇଛ। ମୁଁ ଭାବୁଥିଲି ତମେ ପୁଣି ଥରେ ତାଙ୍କ ସହିତ ମିଶି ଯାଇଛ, ହେଲେ ନାଇଁ, ତମେ ପୁରାପୁରି ବଦଳି ଯାଇଛ। I love you, mom. ଏବେ ଖାଲି ଆମର ଗୋଟେ ଚିନ୍ତା, ଭାଇ କେମିତି ଘରକୁ ପୁଣି ଫେରି ଆସିବ।
ମୁଁ ଜାଣିନି, ତୋ ବାପା ଏ ଟିକେ ପୂର୍ବରୁ ଆମକୁ ଫୋନ୍ କରି କହିଲେ ଆମ ଅଭିକୁ ଆମେ ବେଲ୍ରେ ଆଣିପାରିବାନି।
ଆମେ ଯଦି କାହା ପ୍ରତି କିଛି ଅନ୍ୟାୟ କରିନେ, ତାହେଲେ ଆମ ପ୍ରତି ବି କିଛି ଅନ୍ୟାୟ ହେବନି।
ତାକୁ ବାରମ୍ବାର କଲ୍ କରିକି ଇରିଟେଟ୍ କରେଇ ଦିଅ। ମୁଁ ତୁମକୁ ଆଉ ଗୋଟେ ସିମ୍ କାର୍ଡ଼ ଦେବି, ତୁମେ ସେଇ ନମ୍ବରରୁ ତାକୁ କଲ୍ କରିବ। କାରଣ ତୁମେ ଯଦି ପୁଣି ସେଇ ନମ୍ବରରୁ କଲ୍ କରିବ ତାହେଲେ ସେ ରିସିଭ୍ କରିବନି। ତୁମକୁ ଗୋଟେ କାମ ଦିଆଗଲା, ତୁମେ ସେ କାମକୁ ମନ ଦେଇ କରିବା ଦରକାର। ମାନିକୁ ମୋ ପାଦ ତଳକୁ ଆଣିବା ହେଉଛି ତୁମର ଗୋଟିଏ କାମ। That's all.
Okay sir.
ନା, ମୋର କାନ୍ଦିବା ଉଚିତ ନୁହଁ। ମତେ ମୋ ମନକୁ ଷ୍ଟ୍ରଙ୍ଗ ରଖିବାକୁ ପଡ଼ିବ। ମତେ କାନ୍ଦିବାର ଦେଖିଲେ ଏଜେଙ୍କୁ ବେଶୀ କଷ୍ଟ ହେବ, ସିଏ ବେଶୀ ଭାଙ୍ଗି ପଡ଼ିବେ। ଏଜେ, ଯାହା ବି ହେଇଯାଉ, ମୁଁ ଆପଣଙ୍କୁ ଏହା ଭିତରୁ ନିଶ୍ଚୟ ବାହାର କରିବି। ଆପଣ ଜମାରୁ ବି ଚିନ୍ତା କରନ୍ତୁନି।
ମୁଁ ଜାଣିନି ମାନି, ମୋତେ ଆଉ କେତେ କ'ଣ ସହିବା ପାଇଁ ପଡ଼ିବ, କିନ୍ତୁ ତମେମାନେ ଜମା ବି ମୋ ପାଇଁ ବ୍ୟସ୍ତ ହୁଅନି। ମୋତେ ତ ଖାଲି ତମମାନଙ୍କର ଚିନ୍ତା ଯେ ମୁଁ ଏଠିକି ଆସିଗଲା ପରେ ଘରେ ଆଉ କିଛି ପ୍ରୋବ୍ଲେମ୍ ନ କ୍ରିଏଟ୍ ହେଇଯାଉ, ସେତିକି ବସ୍ ଚାହୁଁଛି।
ଘର କଥା ଆପଣ ଜମାରୁ ବି ଚିନ୍ତା କରନ୍ତୁନି ଏଜେ। ଆପଣ ଏଠି ବେଶୀ ଦିନ ରହିବେନି, ଆଉ ସେଥିପାଇଁ ମୋତେ ଯାହା କରିବାକୁ ପଡ଼ିବ ମୁଁ ସବୁ କରିବି। ଦାଦା ଆଡ଼ଭୋକେଟଙ୍କ ସହିତ ଆପଣଙ୍କ ବେଲ୍ ବିଷୟରେ କଥା ହେଉଥିଲେ, ଆପଣଙ୍କ ବେଲ୍ ପାଇଁ ଚେଷ୍ଟା ବି କରିଥିଲେ, କିନ୍ତୁ ଆପଣଙ୍କ ବେଲ୍ ହେଇପାରିଲାନି। ଇନ୍ସପେକ୍ଟର ସିଧାସଳଖ କହିଥିଲେ ଯେ ପର୍ଯ୍ୟନ୍ତ କେସ୍ ୱିଡ୍ର ନ କରାହେଇଛି ସେ ପର୍ଯ୍ୟନ୍ତ ଆପଣଙ୍କୁ ବେଲ୍ ମିଳିବନି। ଆମକୁ କୋର୍ଟରେ ଆପ୍ଲାଏ କରିବାକୁ ପଡ଼ିବ।
ସେମାନେ ମୋ ଏଗେନଷ୍ଟରେ କି ଟାଇପ୍ର କେସ୍ ଫାଇଲ୍ କରିଛନ୍ତି?
2ଟା କେସ୍ ଫାଇଲ୍ ହେଇଛି।